ରାୟଗଡ଼ା ଜିଲ୍ଲାରେ କମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଲିଂ ପଞ୍ଚାୟତ କନ୍ଦିଲି ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଗାଁକୁ ରାସ୍ତା ନଥିବାରୁ ବାଧ୍ୟ ହୋଇ 4 କିଲୋମିଟର ଚଲାଇ ଚଲାଇ ଆଣିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ନିୟମଗିରି ଅଞ୍ଚଳ ପାହାଡ଼ ପର୍ବତ ଘେରା ଏସବୁ ଗ୍ରାମକୁ ରାସ୍ତା ନଥିବାରୁ ଜରୁରୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଯାଇପାରିନାହିଁ। ଫଳରେ ଲୋକେ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଚଲାଇ ଚଲାଇ କିମ୍ବା ଖଟିଆରେ ବୋହି ବୋହି ଆଣିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ବାଟରେ ଆଣିବା ବେଳେ ମୃତ୍ୟୁ ଶିକାର ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ଏଭଳି ପରିସ୍ଥିତିରେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିୟମଗିରି ଅଞ୍ଚଳରେ। ବିଷମକଟକ ବ୍ଲକ ନିୟମଗିରି ଅଞ୍ଚଳ କୁଲିଂ ପଞ୍ଚାୟତର ଗନ୍ଦିଲି ଗ୍ରାମର ଡଙ୍ଗରିଆ ଆଦିବାସୀ ମହିଳା କୁମ୍ଭରାଣୀ ପିଡ଼ିକାକାଙ୍କୁ ଆଜି ମଧ୍ୟାହ୍ନ ସମୟରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ପରିବାର ଲୋକେ ଓ ଆଶା ଦିଦି ସହାୟତାରେ 4 କିଲୋମିଟର ଚଲେଇ ଚଲେଇ ନିକଟସ୍ଥ ରାଣୀବନ୍ଧ ରାସ୍ତାକୁ ଆଣିବାକୁ ପଡ଼ିଥିଲା। ପୂର୍ବରୁ ଆଶା ଦିଦି ବିଷମକଟକରେ 102 ଆମ୍ବୁଲାନ୍ସ ଉପଲବ୍ଧ ନଥିବାରୁ ରାୟଗଡ଼ାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତାକୁ ଆଣିବା ପରେ ଆମ୍ବୁଲାନ୍ସ ସହାୟତାରେ ବିଷମକଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିବା ପରେ ମହିଳା ଜଣକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଏବେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ରାୟଗଡ଼ା ବିଷମକଟକରୁ ଗୌତମ ଲାକାଙ୍କ ରିପୋର୍ଟ, IYA news.